ବିବାଦ ପରେ ମୁହଁ ଖୋଲିଲେ ୟୁଟ୍ୟୁବର କାମିଆ ଜାନି। ସୋସିଆଲ ମିଡିଆରେ ଦେଲେ ସ୍ପଷ୍ଟୀକରଣ। କହିଲେ, ନୈଷ୍ଠିକ ହିନ୍ଦୁ ଭାବେ କେବେ ଖାଇନି ଗୋମାଂସ, କରିନି ପ୍ରମୋସନ। ଭାରତୀୟ କଳା, ସଂସ୍କୃତି, ଐତିହ୍ୟ ଓ ଖାଦ୍ୟର କରୁଛି ପ୍ରଚାର ପ୍ରସାର। ପୁରୀରେ ଉଲ୍ଲଂଘନ କରିନି ଶ୍ରୀମନ୍ଦିର ପ୍ରଶାସନର ନିୟମ, ଅଯଥାରେ କରାଯାଉଛି ବଦନାମ। କଟକଣା ପରେ ବି ଇସ୍ରାଏଲର ନରସଂହାର ଜାରି। ମାନବୀୟ ଦୃଷ୍ଟିକୋଣରୁ ରକେଟ ମାଡ଼ ନ କରିବା ପାଇଁ ଜାତିସଂଘ ଦେଇଥିଲା ଚେତାବନୀ। ଦକ୍ଷିଣ ଗାଜାରେ ଏୟାର ଷ୍ଟ୍ରାଇକ୍ରେ ଗୋଟିଏ ପରିବାରର 76 ଜଣଙ୍କ ମୃତ୍ୟୁ। ଗାଜା ସହରର ଏକ କୋଠା ସମ୍ପୂର୍ଣ୍ଣ ଧ୍ୱଂସ। ପାଲେଷ୍ଟାଇନ କହିଲା, ନିଶ୍ଚୟ ଶେଷ ହେବ ଯୁଦ୍ଧ, ଆଉ ନଥିବ ଗାଜା। ଓଡ଼ିଶାରେ କୋଭିଡ ଟେନସନ୍। ଜଣେ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସଂକ୍ରମିତ JN.1 କି ନୁହେଁ ହୋଇନି ସ୍ପଷ୍ଟ, ସଚେତନ କଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କ, ଏକାଧିକ ରୋଗରେ ପୀଡ଼ିତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଏବେ ଓଡ଼ିଶା ପ୍ରତି ନାହିଁ ବିପଦ। ରାଜ୍ୟରେ ସାମାନ୍ୟ ବଢ଼ିଲା ତାପମାତ୍ରା। ଆଜିଠୁ ଆହୁରି କମିପାରେ ଶୀତ। ଦୁର୍ବଳ ହେଉଛି ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଥଣ୍ଡା ଶୁଷ୍କ ପବନ। ସକ୍ରିୟ ରହିଛି ପୂର୍ବାଳି ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ। ଆଗକୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ଆଜି 20 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। ଆଜିଠୁ କଟକରେ ଅଲ୍ଟିମେଟ୍ ଖୋଖୋ ସିଜନ୍ 2। ଛଅଟି ଟିମ୍କୁ ନେଇ ଜାନୁଆରୀ 13 ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଜଗନ୍ନାଥ ରାଜସ୍ଥାନ ୱାରିୟର୍ସ ମୁକାବିଲା। ପୁନେରେ ହୋଇଥିଲା ପ୍ରଥମ ସଂସ୍କରଣ, ଚାମ୍ପିୟନ ହୋଇଥିଲା ଓଡ଼ିଶା। ରାଜଧାନୀକୁ ଫେରିଲା ପଥୋତ୍ସବ। ଶୀତୁଆ ସକାଳରେ ରାଜରାସ୍ତାରେ ଚାଲିଛି ମଉଜ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏଁ କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ରାସ୍ତାରେ ପଡ଼ିଛି ଝୋଟି। ସକାଳ ନନ୍ଦିଘୋଷ ଟିଭି ଷ୍ଟଲରେ ଲୋକଙ୍କ ଭିଡ଼।